ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତରେ ଯିବେ। ଏରସମା ବ୍ଲକ ଜପା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ଏବଂ ବହୁ ବିଶିଷ୍ଟ ନେତାମାନେ ଯୋଗ ଦେବାର ଅଛି। ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣକୁ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶନ କରାଯିବ। 1999 ମହାବାତ୍ୟାରେ ଏରସମା ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ବେଳେ ଜପା ପଞ୍ଚାୟତରେ ସର୍ବାଧିକ 2200 ଲୋକ ପ୍ରାଣ ହରାଇଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପଦକ୍ଷେପ ଯୋଗୁଁ ଉଜୁଡ଼ିଥିଲା ଏରସମା ପୁଣି ସଜାଡ଼ି ହୋଇଛି। ମନୋଜ ଦାସ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏନିକି ଅଧିକ ସୂଚନା ଦେବା ପାଇଁ। ମନୋଜ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସିବେ ଗସ୍ତରେ, କେତେବେଳେ ରହିଛି ଏ କାର୍ଯ୍ୟକ୍ରମ ଏବଂ ସିଧା
ମୋର ଅତ୍ୟନ୍ତ ପ୍ରିୟ ଯୁବ ସାଥୀ ଭାଇ ସମ୍ପଦ ସ୍ୱାଇଁ, ଜପାର ଯୋଗ୍ୟ ସରପଞ୍ଚ ଭାଇ ତପନ ଗୋଛାୟତ, ଆମର କଟକ ଜିଲ୍ଲାର ସଭାପତି ପୂର୍ବତନ ବିଧାୟକ ଭାଇ ପ୍ରକାଶ ବେହେରା, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ଅମିତା ଆପା, ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅଞ୍ଚଳର ଗୁରୁଜନମାନେ, ଯୁବ ସାଥୀମାନେ, ମା ଭଉଣୀମାନେ, ନାଗରିକ ବୃନ୍ଦ, ଆଜି ଗୋଟିଏ ଐତିହାସିକ ଦିନ, ଯେଉଁ ଦିନରେ ଆଜି ଦେଶକୁ ମାନନୀୟ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କ ଜନ୍ମଦିନ ଅବସରରେ ନିଜେ ସମ୍ବୋଧିତ କରିବେ। ଦିଲ୍ଲୀରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏ ଭିତରେ ଆଜି ଦିନର ମହତ୍ଵ, ଅଟଳଜୀଙ୍କର ଜନ୍ମଦିନକୁ ଭାରତରେ ଏବେ ସୁଶାସନ ଦିବସ ଭାବେ ପାଳନ କରାଯାଉଛି। ସୁଶାସନର ଅର୍ଥ କ'ଣ? ଜପାବାସୀଙ୍କୁ, ଏରସମା ଅଞ୍ଚଳକୁ, ଜଗତସିଂହପୁର ବାଲାଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ। 1999 ମସିହାରେ ମହାବାତ୍ୟା ହେଇଥିଲା, ଏ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ଛାରଖାର ହେଇଯାଇଥିଲା। ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଭାବେ ଗୋଟିଏ ଶବ୍ଦ କେବଳ କହିଥିଲେ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଯଦି ଏ ଅଞ୍ଚଳରେ ଆଜି ହେଇପାରିଛି, 20 ବର୍ଷ ତଳେ ଯେଉଁ ମହାବାତ୍ୟା ହେଇଥିଲା ତାର କାରଣ ଅଟଳଜୀଙ୍କର ସୁଶାସନ, ଅଟଳ ବିହାରୀ ବାଜପେୟୀଙ୍କର ଦାୟିତ୍ୱ। ଆଜି ସେଇ ଶୃଙ୍ଖଳାକୁ ଆଗକୁ ନେଇକି ଆଜି ଦିନରେ ଯେଉଁ କାର୍ଯ୍ୟକ୍ରମକୁ ଏବେ ଆମେ ସିଧା ସିଧା କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କର ଓଜସ୍ୱୀ ଭାଷଣ ଆମେ ଶୁଣିବା, ସେ ଭାଷଣରେ ଦେବାର ଅବସର କ'ଣ? ସୁଶାସନ ଦିବସ। ଏବେ ଭାରତବର୍ଷର 9 କୋଟି, ଭାରତବର୍ଷର 9 କୋଟି ଚାଷୀମାନଙ୍କୁ ଗୋଟିଏ କ୍ଲିକ୍ରେ, ଗୋଟିଏ ସୁଇଚ୍ ଦବାଇଲା ପରେ 18,000 କୋଟି ଟଙ୍କା, 18,000 କୋଟି ଟଙ୍କା ବ୍ୟାଙ୍କ ଖାତାକୁ ପହଞ୍ଚିଲା। ଓଡ଼ିଶାର ଚାଷୀ ବି ଲାଭ ପାଇଛି। ଓଡ଼ିଶାର ଚାଷୀ କେବଳ ନୁହେଁ, ଜଗତସିଂହପୁର ଜିଲ୍ଲାର ଚାଷୀ ବି ଲାଭ ପାଇଛି। ମୁଁ 18-19 ମସିହାରେ ଜଗତସିଂହପୁର ଜିଲ୍ଲାର 1,16,000 ଚାଷୀଙ୍କୁ ନରେନ୍ଦ୍ର ମୋଦିଙ୍କର ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 78.43 କୋଟି ଟଙ୍କା ବ୍ୟାଙ୍କ ଖାତାକୁ ଆସିଛି।